ଅର୍ଚ୍ଚନା ମହାରଣା ଲୋ, ମୋର ଦି ହାତରେ ସମ୍ପତ୍ତି ହେଇକିରି ଥିଲା ଲୋ। ସିଏ ମୋର ଦୁଃଖ ଶୁଣୁଥିଲା ଲୋ ମୋ ସମ୍ପତ୍ତି। କାଠୁ ସାହସ ପାଇଲା।
ପୋଲିସ ଖୋଜିଲା, ସେ ଶବ ମିଳିଲାନି। ସେ ହଠାତ୍ କି ଯାଇ ଲାଟ୍ରିନ୍ ଭିତରୁ ପିଲା ଧରିକି ବାହାର କରି ଯାଉଛି।
ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା। ପାଇଖାନାରୁ ମିଳିଲା ଜରିପାଲ ଘୋଡ଼ା ମୃତଦେହ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ଗ୍ରାମ ଉପକଣ୍ଠ ଲକ୍ଷ୍ମଣପଲ୍ଲୀରେ ଜଣେ 10 ବର୍ଷର ନାବାଳିକାକୁ ବିଭତ୍ସ ଭାବରେ ତଣ୍ଟି ଚିପି ହତ୍ୟା କରାଯାଇଛି। ମୃତକ ହେଲେ ମଙ୍ଗୁଳୁ ମହାରଣାଙ୍କ ଝିଅ ଅର୍ଚ୍ଚନା ମହାରଣା। ତାଙ୍କ ଶବ ମାମୁଁ ଘର ବାରିପଟ ପାଇଖାନାରୁ ଜରିପାଲ ଘୋଡ଼ା ଅବସ୍ଥାରେ ଉଦ୍ଧାର ହୋଇଛି। ରସିରେ ତାଙ୍କ ତଣ୍ଟିକୁ ଭିଡ଼ି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ବୁଗୁଡ଼ା ବ୍ଲକ କାନକୁଟୁର ଗ୍ରାମର ମୂଳ ବାସିନ୍ଦା ହେଉଛନ୍ତି ଅର୍ଚ୍ଚନା। ପିଲାଦିନରୁ ମାମୁଁ ଗଣେଶ ମହାରଣାଙ୍କ ଘରେ ରହି ଚତୁର୍ଥ ଶ୍ରେଣୀରେ ସେ ପାଠ ପଢୁଥିଲେ। ଗତକାଲି ସକାଳ 11ଟାରେ ଅର୍ଚ୍ଚନା ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ବର୍ଗ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦେଇଥିଲେ। ହେଲେ ରାତିରେ ଅର୍ଚ୍ଚନାଙ୍କ ଶବ ମାମୁଁ ଘର ବାରିପଟରେ ଥିବା 20 ମିଟର ଦୂର ପାଇଖାନା ଘରୁ ମିଳିଥିଲା। ମୃତଦେହକୁ ଜରିପାଲରେ ଘୋଡ଼ାଯାଇଥିବା ବେଳେ ବେକରେ ଦାଗ ଥିବା ଦେଖିଥିଲେ ପରିବାର। ଥାନା ଅଧିକାରୀ ପ୍ରମୋଦ ଲେଙ୍କା, ବେଲଗୁଣ୍ଠା ଥାନା ଅଧିକାରୀ ରେବତୀ ଶବର ଓ ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।